ସାଙ୍ଗମାନେ, ଦେଖିପାରୁଥିବ, ଘରର ଫିନିସିଂ ହେଉଛି, ଏବେ ପ୍ଲାଷ୍ଟର ହେଉଛି, ପ୍ଲାଷ୍ଟର ମିସ୍ତ୍ରୀ କରୁଛନ୍ତି। ଦେଖନ୍ତୁ, ଏତିକି କାମ ହେଇଛି, ଆହୁରି ବହୁତ କାମ ଅଛି ଘରେ। ଦେଖିପାରୁଥିବେ ଗାଇଜ୍, ରଜ ପାଇଁ ସପିଂ ହେଇଯାଇଛି ମାମା ଦିଦିର, କଣ୍ଡେଇର, ଆଉ ହେଉଛି ଲକି। ଦେଖନ୍ତୁ, ମେହେନ୍ଦି କରିକି ବସିଛି ଆଣ୍ଡ ବହୁତ ଲାଜ କରୁଛି, କହୁଛି ବ୍ଲଗ୍ ଛାଡ଼ିବନି। ଦେଖନ୍ତୁ, ଏଇଟା କେନ୍ତା ଲାଗୁଛି ଆପଣଙ୍କୁ କମେଣ୍ଟ ସେକ୍ସନରେ କହିବେ। ବଢ଼ିଆ ଚୁଡ଼ି ପିନ୍ଧିଛି ଲକି। ଆଉ ଦେଖନ୍ତୁ, କଣ୍ଡେଇ ରଜ ମହୋତ୍ସବ ହବ ଆମର ଏଠି ବଡ଼ମୂଳିଆରେ, ସେ ଯାଉଛି ନାଚିବାକୁ ଯିବ। ଏ ସେଠି ସେ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଛି। ଟିକେ ଡ୍ୟାନ୍ସ କରି ଦେଖେଇ ଦଉ।
ଡ୍ୟାନ୍ସ କରି ଦେଖେଇ ଦେ।
ଡ୍ୟାନ୍ସ କରି ଦେଖେଇ ଦେ। ନନି ନନି କେତେ ଡ୍ୟାନ୍ସ କରିବାକୁ ଚାହୁଁଛନ୍ତି କଣ୍ଡେଇ।
ଦେଖ, ମୁଁ ନନି ନନି ଦେଖନ୍ତୁ।
କଣ୍ଡେଇର ରଜ ପ୍ରିପାରେସନ୍ ଦେଖନ୍ତୁ ଗାଇଜ୍।
ଇ ନନି ନନି।
ଏମିତି ନାଚିବୁ ଷ୍ଟେଜ ଉପରେ, ଲୋକ ଶଳା ଅଣ୍ଡା ଟମାଟର ଫୋପାଡ଼ିବେ।
ହଁ, ମୁଁ ଏମିତି ନାଚିବି।
ହଁ, ଇଏ ଚଳିବ ଚଳିବ। ଇଏ ନନି ମନି କର ନା, ଇଏ ବେକାର ଲାଗୁଛି।
ନନି ନନି।
ରଜ ପାଇଁ ଏଡିଟିଂ ବି ଚାଲୁଛି।
ଆମ ଗାଁ।
ତ ଗାଇଜ, ପୁରା ରଜ ପାଇଁ ରେଡି ନା? ଆପଣମାନେ ରେଡି ତ?
ହଁ, ରେଡି ଅଛି, ପୁରା ଫୁଲ ରେଡି।
ପୁରା ଫୁଲ ବୋବାଲ କରିଦବ।
ବୋବାଲ।
ପୁରା ରେଡି।
ରେଡି। ଆଉ ମୁଁ ଟିକେ ଦେଖେଇଦେ।
ଥରେ ବାପା ପୁରା ଏଙ୍ଗ୍ରି ହେଇଯାଇଛନ୍ତି।
100% ଲସ୍ ହେଇଗଲା ମୋର। କିଛି କରିପାରିଲିନି ମୁଁ, ୟୁଟ୍ୟୁବ୍ ଭିଡ଼ିଓ ଫିଡ଼ିଓ ହେଲାନି।
ଦେଖନ୍ତୁ, ଭାଇର 100% ଲସ୍ ହେଇଯାଇଛି। କାହିଁ ଲସ୍ ହେଇଛି ଆପଣଙ୍କର?
ତ ମୋର କଣ୍ଟାକ୍ଟ ହେଇପାରିଲା ନାହିଁ। ମୋର ସେଠି ପ୍ରୋଜେକ୍ଟ ଗୋଟେ କରିଥିଲି, ଅଧା ହେଇକି ପେଣ୍ଡିଂ ହେଇ ପଡ଼ିଛି। ମୁଁ ଘରେ ଗଲେ ଚେକ୍ ଗୋଟେ କ'ଣ
ଭାଇ ବହୁତ ସିରିୟସ୍। ଚଣା ଖାଆନ୍ତୁ, ଖୁସିରେ ରୁହନ୍ତୁ।
ଆପ୍ ଫାପ୍ ତିଆରି କରିଥାନ୍ତି କ'ଣ।
ଭାଇ ଆପ୍ଲିକେସନ୍ ବି ବନେଇଥାନ୍ତେ।
ଆଜି 4-5ଟା ଖଣ୍ଡେ ମକ୍ ଟେଷ୍ଟ ମୁଁ ଦେଇଥାନ୍ତି, ଯେଉଁଟା ମୋର ଏଠି ଲସ୍ ହେଲା ସେଠୁ। ତାପରେ ଏବେ ଶୋଇଲେ ପୁଣି କାଲି ସକାଳକୁ ଅଣ୍ଟା ଫଣ୍ଟା ଦର୍ଜ ହେବ, ସେଇଟା ବି ଗୋଟେ ପ୍ରକାର ଲସ୍, ଯେଉଁଟାକି ମୋତେ 4-5 ଦିନ ଭୋଗିବାକୁ ପଡ଼ିବ। ସିଏ ବି ଗୋଟେ ବୋନସ୍ ଲସ୍ ହେଉଛି।
ଭାରି ଦୁଃଖ। କି ଦୁଃଖ!
ସେଠୁ ରଜ ପୁଣି ଘରକୁ କ'ଣ ଆଣିକି ଦେଇଥାନ୍ତି, ସେଇଟା ବି ଦେଇପାରିଲିନି।
ଏମିତିଆ ଦୁଃଖ ଆପଣ ଜୀବନରେ ଦେଖିନଥିବେ।
ସିଏ ବିଚାରା ବୁଢ଼ୀ ଲୋକ, କାହାକୁ ମୁଁ ସେଠି ମାନେ ଇଏ କରୁଥିବ, ରିକ୍ୱେଷ୍ଟ କରୁଥିବ ସେଠି କ'ଣ ଆଣିକି ଦେ, ଅମୁକ ଦେ।
ଗାଇଜ, ଆପଣ ଚାହିଁଲେ ଭାଇଙ୍କ ଦୁଃଖ ହରେଇ ପାରିବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।
କ'ଣ କରିବ ମଣିଷ? ମୋର ଲସ୍ କରିଦେଲେ ବାପା। 3ଟା ବେଳୁ ଯାଇଥିଲେ କ'ଣ ଥିଲା, ମୁଁ ଶୋଇଥିଲି ବେକାରଟାରେ।
ଛାଡ଼।
ଯାଇଥିଲେ ମୁଁ ଆସିଥାନ୍ତି, ପଳେଇ।
ଦୁଃଖ କାହାଣୀକୁ ଶୁଣି ଆପଣଙ୍କୁ ବହୁତ ଦୁଃଖ ଲାଗିଥିବ, କାନ୍ଦିବାକୁ ବି ପଡ଼ୁଥିବ। ଦୁଃଖ ଶୁଣନ୍ତୁ ନାହିଁ, ଆପଣଙ୍କ ଜୀବନରେ ବହୁତ ଦୁଃଖ ଅଛି।
ସକାଳ ପରେ ରାତି ଅଧେ ଲାଇନ୍ ପଡ଼ିବ ଯେ ରାତି ରାତି ଅନିଦ୍ରା ବି ହବାର ଏଠି ଚାନ୍ସେସ୍ ଅଧିକା ଅଛି।
କମେଣ୍ଟ ସେକ୍ସନରେ ଆପଣ ଦୁଃଖ ନିଶ୍ଚିତ ଜଣାନ୍ତୁ ଗାଇଜ।
ରାତି ଅଧରେ ବି ଲାଇନ୍ ଫାଇନ୍ ଏଠି କଟୁଛି ଏଠି ରାତି ଅଧରେ।
ଲାଇନ୍ ବି ବହୁତ କଟୁଛି। ଯଦି କୋଉ ଇଲେକ୍ଟ୍ରିକ୍ ବାଲା ଦେଖୁଛି, କାହିଁ ଏମିତି କରୁଛ ଲାଇନ୍? ତମ କ'ଣ କହିବି, କହିବାକୁ ଚାହୁଁନି।
ଇଏ ପୁଣି ଏଠି ଆସି
ଆପଣ କମେଣ୍ଟ ସେକ୍ସନରେ ଶୋଧି। ଭାଇମାନେ, ଆଉ ରଜ ରଜ ଭଳିଆ ଫିଲ୍ ହେବନି, ଆପଣ ନିଜେ ଜାଣିପାରୁଥିବେ। ମୁଁ ଆଜି ଆମ ବାରି ଚାରିଆଡ଼େ ଦୋଳି ଲାଗିଥାଏ, ଏବେ ଦୋଳିର ନାମ ନିଶାନ ନାହିଁ କି କେଉଁଠି କେଉଁ ଘରେ ବି ଏକ୍ସାଇଟମେଣ୍ଟ ନାହିଁ। ସେ ଏକ୍ସାଇଟମେଣ୍ଟଟା ମୁଁ ଚାହୁଁଛି, ମୁଁ ଆମ ଘରେ ନାହିଁ, କାହା ପାଖରେ ନାହିଁ, ସେଇଟା ଜାଣିବାକୁ ଚାହୁଁଛି। ମୁଁ ପୁରା ଆମ ଗାଁ ସାରା ବୁଲି ସାରିଲିଣି। 5 ବର୍ଷ ତଳେ ଗାଁ ସାରା ବୁଲୁଥିଲି, ଯେତିକି ଦୋଳି ଲାଗିଛି, ଏବେ ଜମା ଦୋଳି ନାହିଁ। ସୋ ଆପଣଙ୍କ ରଜ ଏକ୍ସପିରିଏନ୍ସଟା କେମିତି, ଏ ସମସ୍ତେ ଅନୁଭବ କରୁଛ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିଦେବ। ଭାଇର ଚ୍ୟାନେଲ୍, ଭାଇ ପାଇଁ ଭିଡ଼ିଓ ବନା ହେଇଛି।